ରାଣୀଗଡ଼ ଗୁମା ପଥର କ୍ୱାରୀରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କ ମଧ୍ୟରୁ ଘନଶ୍ୟାମ ଗୁରୁଙ୍କ ମୃତଦେହ ଠାବ ହୋଇଛି। ଜେସିବି ଡ୍ରାଇଭର କ୍ୟାବିନରେ ହିଁ ତାଙ୍କର ମୃତଦେହ ପଡ଼ିଛି, କିନ୍ତୁ ବାହାରକୁ ଅଣାଯାଇ ପାରିନାହିଁ। ସେପଟେ ଅନ୍ୟ ଜଣେ ଅପରେଟର ସଞ୍ଜୟ ଦାସଙ୍କ ମୃତଦେହ ଦେଖିବାକୁ ମିଳୁନଥିବା ବେଳେ ଜେସିବି ତଳେ ରହିଯାଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣାର 11 ଦିନ ପରେ ଠାବ ହୋଇଛି ଜଣଙ୍କ ମୃତଦେହ। ସେନା ସହାୟତାରେ ଉଦ୍ଧାର କାମ ଚାଲିଥିବା ବେଳେ ଗୁରୁବାର ସନ୍ଧ୍ୟାରୁ ରବିବାର ସନ୍ଧ୍ୟା ସୁଦ୍ଧା 7ଟି କଣ୍ଟ୍ରୋଲ ବ୍ଲାଷ୍ଟିଂ ହୋଇଥିଲା। ଶନିବାର ଜେସିବିର ଅଳ୍ପ କିଛି ଭାଗ ଦେଖିବାକୁ ମିଳିଥିଲା। ଗତକାଲି ଆଉ କଣ୍ଟ୍ରୋଲ ବ୍ଲାଷ୍ଟିଂ ହୋଇନାହିଁ। ତେବେ ହାତ ହତିଆରରେ ପଥର ମାଟି ଆଡ଼େଇ ଘନଶ୍ୟାମ ଗୁରୁଙ୍କ ମୃତଦେହ ଠାବ କରିଛି ଉଦ୍ଧାରକାରୀ ଟିମ୍। ଅନ୍ୟ ଜଣେ ଜେସିବି ଅପରେଟର ସଞ୍ଜୟ ଦାସଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ଯେତେଦୂର ଆଶା, ସଞ୍ଜୟ ହିଁ ଆହୁରି ତଳେ ରହିଯାଇଛନ୍ତି। ତେଣୁ ଜେସିବି ବାହାର କରିବା ପରେ ହିଁ ତାଙ୍କ ମୃତଦେହ ଠାବ ହୋଇପାରେ। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ହାର ମାରିଥିବା ବେଳେ ଉଦ୍ଧାର କାମରେ ସାମିଲ ହୋଇଛି ସେନାର ଟେକ୍ନିକାଲ ଟିମ୍। କିନ୍ତୁ ପାହାଡ଼ ଉପରୁ ପଥର ମାଟି ଏମିତି ଧସିଛି ଯେ ସେନା ମଧ୍ୟ ନାକେ ଦମ ହୋଇଗଲାଣି। ସିଧାସଳଖ ସୂଚନା ପାଇଁ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା ଆମ ସହିତ ଯୋଡ଼ିଛନ୍ତି। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନ ଆଜିର ସ୍ଥିତି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଆଜି ଯୋଉ ଏଇ ଯୋଉ ଅଘଟଣ ଘଟିଥିଲା, ଯାହାକୁ ଆଜି 12 ଦିନରେ ଆଜି ପହଞ୍ଚୁଛି। ଆଉ ଉଦ୍ଧାର କାର୍ଯ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। କୋରାପୁଟର ଏସପି ଏବଂ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କାହିଁକି ନା ଗତକାଲି ଯେପରି ଭାବରେ ଯୋଉ ଜେସିବି ଅପରେଟର ଯିଏ ଥିଲେ ଘନଶ୍ୟାମ ଯିଏ ରହିଥିଲେ ଗୁରୁ, ତାଙ୍କୁ ଯେହେତୁ ଶବକୁ ଠାବ କରାଯାଇଥିଲା, କିନ୍ତୁ ଏଇ ଯୋଉ ତାଙ୍କର ଯୋଉ ଶବକୁ ଠାବ କରାଯିବାର 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କୁ ସେ ଜେସିବି ଯୋଉ ରହିଛି ଡ୍ରାଇଭର କେବିନ ଭିତରେ ଯେହେତୁ ସେ ଫସିକି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଯେହେତୁ ତାଙ୍କର ଶବ ଯେହେତୁ ପଚା ଗନ୍ଧ ମଧ୍ୟ ଆସୁଛି, ଶବ ଯେହେତୁ ମଧ୍ୟ ପଚିଗଲାଣି, ତେଣୁ ଯେହେତୁ ଜେସିବି ସେ ଯୋଉ ରହିଛି ଡ୍ରାଇଭର କେବିନ ଭିତରେ ଯେହେତୁ ଅଛନ୍ତି, ତାଙ୍କୁ କ୍ରେନ୍ ମାଧ୍ୟମରେ ପ୍ରଥମେ ଜେସିବିଟିକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଉଦ୍ଧାରକାରୀ ଦଳ ଗତକାଲି। କିନ୍ତୁ ଯୋଉ ରହିଛି ଯୋଉ କ୍ରେନ୍ ମାଧ୍ୟମରେ ଯେହେତୁ ତାକୁ ଟାଣି ଆଣିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାର ଉପରେ ଯେହେତୁ ବଡ ବଡ ଯେହେତୁ ପଥର ଗୁଡିକ ଯେହେତୁ ରହିଯାଇଛି, ତେଣୁ ଯେହେତୁ ଜେସିବିଟାକୁ ବାହାରକୁ ଅଣାଯାଇ ପାରିଲାନି। ତେଣୁ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ତାକୁ ଗ୍ୟାସ କଟର ମାଧ୍ୟମରେ ମଧ୍ୟ କାଟିକି ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ମଧ୍ୟ ସମ୍ଭବ ହେଇନି। ତେଣୁ ଯେହେତୁ ରାତି ହେଇଯାଇଥିଲା, ତା ସହିତ ଯେହେତୁ ବର୍ଷା ଯଦି ହେଇଥିଲା, ଉଦ୍ଧାର କାର୍ଯ୍ୟକୁ ଅଧାରେ ବନ୍ଦ କରିଦିଆଯାଇଥିଲା। ଆଜି ଯେହେତୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି, ତେଣୁ ଉଦ୍ଧାରକାରୀ ଦଳର ପ୍ରଥମ ପ୍ରାଥମିକତା ରହୁଛି କିପରି ଭାବରେ ଯୋଉ ରହିଛନ୍ତି ଘନଶ୍ୟାମ ଗୁରୁ, ତାଙ୍କର ଯୋଉ ଶବ ରହିଛି ତାଙ୍କୁ କିପରି ଭାବରେ ବାହାରକୁ ଅଣାଯିବ, ଏଥିପାଇଁ ହିଁ ପ୍ରୟାସ ହେବ। ଯାହା ମଧ୍ୟ ଆମେ କଥାବାର୍ତ୍ତା ହଉଥିଲୁ, ଆମର ସୋର୍ସ ଯାହା ବି ରହିଛି ଏବଂ ଉଦ୍ଧାରକାରୀ ଦଳ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲୁ, ପ୍ରଥମ ପ୍ରାଥମିକତା ହିସାବରେ ଯଦି ପୁଣି ଥରେ କ୍ରେନକୁ ବ୍ୟବହାର କରାଯିବ ଏବଂ କ୍ରେନ୍ ମାଧ୍ୟମରେ ଯଦି ଜେସିବିଟିକୁ ଯଦି ବାହାରକୁ ଅଣାଯାଇ ପାରୁନାହିଁ, ତାହେଲେ ବିକଳ୍ପ ବ୍ୟବସ୍ଥା ହିସାବରେ ଯୋଉ କ୍ରେନ୍ ସହାୟତା ଯଦି ବା କ୍ରେନ୍ ମାଧ୍ୟମରେ ଯଦି ଉଦ୍ଧାର କରାଯାଇ ପାରୁନି, ତାହେଲେ ବିକଳ୍ପ ବ୍ୟବସ୍ଥା ଭାବରେ ଯୋଉ ବଡ ବଡ ପଥର ରହିଛି ତାକୁ ପୁଣି ଥରେ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯିବ ଏବଂ ବ୍ଲାଷ୍ଟିଂ କରିକି ବଡ ପଥରକୁ ଛୋଟ ଛୋଟ ଖଣ୍ଡ କରାଗଲା ପରେ ଜେସିବିଟିକୁ ବାହାରକୁ ଅଣାଯିବ ଏବଂ ଘନଶ୍ୟାମଙ୍କ ମୃତଦେହକୁ ବାହାର କରାଯିବ ଏବଂ ତାପରେ ଶବକୁ ପୋଷ୍ଟମର୍ଟମ କରି ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ, ଏପରି କିଛି ସୂଚନା ଆସିଛି। ତାପରେ ଯୋଉ ଆଉ ଜଣେ ଯୋଉ ରହିଗଲେ ଜେସିବି ଅପରେଟର ସଞ୍ଜୟ ଦାସ, ତାଙ୍କର ଶବ କେଉଁଠାରେ ଅଛି ତାହା ମଧ୍ୟ ଚିହ୍ନଟ ହେଇନି। ଯଦିଓ ଉଦ୍ଧାରକାରୀ ଦଳଙ୍କର ଯାହା ବି ତାଙ୍କର ଆଶା ରହୁଛି ଏବଂ ସମ୍ଭାବନା ମଧ୍ୟ ରହୁଛି, କାହିଁକିନା ସେଇ ଦିଗ ପ୍ରତି ବି ସେମାନେ ଧ୍ୟାନ ଦଉଛନ୍ତି କି ଏଇ ଯୋଉ ରହିଗଲା ଯୋଉ ଦ୍ୱିତୀୟ ଜେସିବି ଯୋଉ ଏହାର ପାଖାପାଖି ମଧ୍ୟ ସଞ୍ଜୟଙ୍କର ମଧ୍ୟ ଠାବ କରାଯାଇପାରେ, ଏପରି କିଛି ଉଦ୍ୟମ ବର୍ତ୍ତମାନ ଉଦ୍ଧାରକାରୀ ଦଳ କରିବ। କିନ୍ତୁ ପ୍ରଥମ ପ୍ରାଥମିକତା ହଉଛି କିପରି ଭାବେ ଘନଶ୍ୟାମଙ୍କର ଯୋଉ ରହିଛି ଶବ ତାକୁ କିପରି ଭାବରେ ପଥର ତଳୁ ବାହାର କରାଯିବ, ଆଉ ଯୋଉ ଜେସିବିର ଯୋଉ ରହିଛି ଡ୍ରାଇଭର କେବିନ ଭିତରୁ କିପରି ବାହାର କରାଯିବ, ସେଥିପାଇଁ ପ୍ରଥମ ପ୍ରାଥମିକତା ରହିବ। ସେଥିପାଇଁ ଗୋଟେ ବୈଷୟିକ ଟିମ୍ ଏବଂ ଇଞ୍ଜିନିୟରିଂ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି ଘନଶ୍ୟାମଙ୍କର ଯୋଉ ରହିଛି ଶବକୁ କେତେବେଳେ ଏଇ ଯୋଉ ରହିଛି ଜେସିବି ଡ୍ରାଇଭରଙ୍କ କେବିନରୁ ବାହାର କରାଯାଉଛି। ବିକ୍ରମ,
ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିଛି। ପଦ୍ମନାଭ, ଯାହା ସେନା ବର୍ତ୍ତମାନ ସନ୍ଦେହ କରୁଛି ଯେ ସଞ୍ଜୟଙ୍କ ମୃତଦେହ ବୋଧହୁଏ ଜେସିବି ତଳେ ଆହୁରି ତଳେ ରହିଥାଇପାରେ। କିଭଳି ଭାବରେ ତାକୁ ଉଦ୍ଧାର କରାଯାଉଛି ତାଙ୍କ ଡେଡ୍ ବଡିକୁ, ତାପରେ ହିଁ ସମସ୍ତଙ୍କର ନଜର ରହିବ ଏବଂ ଜେସିବିକୁ କିଭଳି ଭାବରେ କଢ଼ାଯାଉଛି ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଆସିବା ପରବର୍ତ୍ତୀ ଖବରକୁ। ସ୍ତ୍ରୀକୁ ହାଣିଦେଲା ସ୍ୱାମୀ, ସ୍ୱାମୀର କୁରାଢ଼ୀ ଚୋଟରେ।